ଭାରତ ରୁଷ ବନ୍ଧୁତା ଉପରେ ସାରା ବିଶ୍ୱର ନଜର। ଆଜି ଭାରତ ରୁଷ ବାର୍ଷିକ ଶିଖର ବୈଠକ। ରାଷ୍ଟ୍ରପତି ଭବନରେ ସ୍ୱାଗତ ପରେ ହାଇଦ୍ରାବାଦ ହାଉସରେ ମୋଦିଙ୍କ ସହ ଦ୍ୱିପାକ୍ଷିକ ଆଲୋଚନା ହେବ। 25ରୁ ଅଧିକ ବୁଝାମଣାପତ୍ର ସ୍ୱାକ୍ଷରିତ ହେବାର ସମ୍ଭାବନା ରହୁଛି। ତେଣୁ ଇଏ ସବୁକୁ ନେଇ ସାରା ବିଶ୍ୱର ବର୍ତ୍ତମାନ ନଜର। ଦୁଇଦିନିଆ ଭାରତ ଗସ୍ତରେ ଆସି ଗତକାଲି ସନ୍ଧ୍ୟାରେ ନୂଆଦିଲ୍ଲୀରେ ପହଞ୍ଚି ସାରିଛନ୍ତି ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ। ୟୁକ୍ରେନ୍ ଯୁଦ୍ଧ ଆରମ୍ଭ ପରେ ଏହା ତାଙ୍କର ପ୍ରଥମ ଭାରତ ଗସ୍ତ ହୋଇଥିବା ବେଳେ ଏହା ଉପରେ କେବଳ ସାରା ଦେଶର ନଜର ନୁହେଁ, ସାରା ବିଶ୍ୱର ନଜର ରହିଛି। ରୁଷ ରାଷ୍ଟ୍ରପତି ପୁଟିନ 7 ଜଣ ମନ୍ତ୍ରୀ ପ୍ରତିନିଧି ମଣ୍ଡଳୀ ସହ ଭାରତ ଆସିଛନ୍ତି। ପ୍ରଧାନମନ୍ତ୍ରୀ ମୋଦିଙ୍କ ସହିତ ପୁଟିନଙ୍କର ଆଜି ଦ୍ୱିପାକ୍ଷିକ ବୈଠକ ହେବ ଏବଂ ଏ ବୈଠକ ଉପରେ ବିଶେଷ କରି ସମସ୍ତଙ୍କର ନଜର। ଏ ବୈଠକରେ କେତେ ଆଲୋଚନା ହେବ, କେଉଁ କେଉଁ ପ୍ରସଙ୍ଗରେ ଆଲୋଚନା ହେବ ଏବଂ ଯାହା ବର୍ତ୍ତମାନ ପର୍ଯ୍ୟନ୍ତ ସୂଚନା ଆସୁଛି, ଏ ବୈଠକରେ 25ରୁ ଅଧିକ ବୁଝାମଣା ପତ୍ର ସ୍ୱାକ୍ଷରିତ ହେବାର ଗୋଟେ ପ୍ରକାର ସମ୍ଭାବନା ରହୁଛି। ମୋଦି ଏବଂ ପୁଟିନଙ୍କ ଭିତରେ ଦୁଇଟି ଗୁରୁତ୍ୱପୂର୍ଣ୍ଣ ବୈଠକ ହେବ, ତା ଭିତରୁ ଗୋଟିଏ ରୁଦ୍ଧଦ୍ୱାର ବୈଠକ ହେବ। ତେବେ ଦୁଇଦିନିଆ ଗସ୍ତ ଅବସରରେ ପୁଟିନ 23ତମ ଭାରତ ରୁଷ ବାର୍ଷିକ ଶିଖର ସମ୍ମିଳନୀରେ ଯୋଗଦେବେ। ଆଜି ପୁଟିନ ପୂର୍ବାହ୍ନ 11ଟାରେ, ଯାହା ସିଡ୍ୟୁଲ୍ ଆଜିର ରହିଛି ସେ ବାବଦରେ ଆମେ ସୂଚନା ଦେବା ପାଇଁ ଚାହିଁବୁ। ଆଜି ପୁଟିନ ପୂର୍ବାହ୍ନ 11ଟାରେ, ମାନେ ଆଉ କିଛି ସମୟ ପରେ, ଯାହା କାର୍ଯ୍ୟସୂଚୀ ରହିଥିଲା ଆଉ କିଛି ସମୟ ପରେ ରାଷ୍ଟ୍ରପତି ଭବନ ଅଭିମୁଖେ ବାହାରିବେ। ଅପଡେଟ୍ ଦେବା ପାଇଁ ଆମ ସହିତ ନୂଆଦିଲ୍ଲୀରୁ ସହଯୋଗୀ ସବନମ ଆଦିନୀ ରହୁଛନ୍ତି। ସବନମ, ଯାହା କାର୍ଯ୍ୟକ୍ରମ ସୂଚୀ ରହିଥିଲା ଯେ 11ଟା ସମୟରେ ରାଷ୍ଟ୍ରପତି ଭବନ ଅଭିମୁଖେ ବାହାରିବେ ପୁଟିନ, କଣ ରହୁଛି ଅପଡେଟ୍?
ନିଶ୍ଚିତ ଭାବେ ଦେଖନ୍ତୁ, ଆଜି ଇଣ୍ଡିଆ ରଷିଆ ଉପରେ ସମସ୍ତଙ୍କ ନଜର ରହିବ, କ'ଣ କିଭଳି ସମଝୋତା ହେଉଛି, କିଭଳି ବାଇଲେଟରାଲ ଟକ୍ ହେଉଛି। ୟା ଭିତରେ 11ଟା ବେଳେ ଯେଉଁ ସେରିମୋନିଆଲ welcome ରହିଛି, ଯେଉଁଟାକୁ ଗାର୍ଡ ଅଫ୍ ଅନର କୁହାଯାଉଛି, ଗାର୍ଡ ଅଫ୍ ଅନର ଦିଆଯିବ 11ଟା ବେଳେ ଏବଂ ରାଷ୍ଟ୍ରପତି ଭବନରେ ଏଇ ଭବ୍ୟ ସ୍ୱାଗତ ସମ୍ବର୍ଦ୍ଧନାର ଆୟୋଜନ କରାଯାଇଛି। ତେଣୁକରି ଆଉ କିଛି ସମୟ ପରେ ପୁଟିନ ନିଜର ହୋଟେଲ ଯେଉଁଠି ତାଙ୍କର ରହିବା ସ୍ଥାନକୁ କରା ରଖାଯାଇଛି, ସେଠୁ ସେ ବାହାରିକି ରାଷ୍ଟ୍ରପତି ଭବନରେ ପହଞ୍ଚିବେ। 11:30 ବେଳେ ସେ ମହାତ୍ମା ଗାନ୍ଧୀଙ୍କର ରାଜଘାଟକୁ ଯିବେ ଏବଂ ସେଠାରେ ଶ୍ରଦ୍ଧାଞ୍ଜଳି ଅର୍ପଣ କରିବେ ଏବଂ ତାପରେ 11:45 ବେଳେ ମୋଦି ଏବଂ ପୁଟିନଙ୍କର ଗୋଟେ ବୈଠକ ରହିଛି ବା ସେଠି ସେମାନେ ବାଇଲେଟରାଲ ଟକ୍ କରିବେ। ୟା ସହିତ ଇଣ୍ଡିଆ ଏବଂ ରଷିଆର ଯେଉଁ ହାଇଦ୍ରାବାଦରେ ସମିଟ୍ ରହିଛି, ସେ ସମିଟ୍କୁ ମଧ୍ୟ ଯୋଗ ଦେବେ ଏବଂ 1:50 ବେଳେ ଦୁଇ ଜଣ ନେତା ପ୍ରେସ୍କୁ ସମ୍ବର୍ଦ୍ଧନ କରିବେ ଏବଂ ତାପରେ 3ଟା ବେଳେ, 3:40 ବେଳେ ବିଜନେସ୍ ଇଭେଣ୍ଟ ରହିଛି, ଯେଉଁଟାକି ଭାରତ ମଣ୍ଡପମରେ ହେଉଛି। ସେଇ ବିଜନେସ୍ ଇଭେଣ୍ଟରେ ଯୋଗ ଦେବେ ଦୁଇ ନେତା ଏବଂ ତା ପରବର୍ତ୍ତୀ ସମୟରେ 5ଟା ବେଳେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ ସହିତ ସାକ୍ଷାତ କରିବେ ପୁଟିନ ଏବଂ ସନ୍ଧ୍ୟା 7ଟା ବେଳେ ରାଷ୍ଟ୍ରପତି ଷ୍ଟେଟ୍ ଡିନର ଦେଉଛନ୍ତି, ଯେଉଁଟାରେ କି ରାଷ୍ଟ୍ରପତି ପୁଟିନଙ୍କ ପାଇଁ ଗୋଟେ ଭବ୍ୟ ଡିନର ଆୟୋଜନ କରାଯାଇଛି ଏବଂ ତାପରେ ରାତି 9ଟା ବେଳେ ପୁଟିନ ରଷିଆକୁ ଫେରିଯିବାର ରହିଛି। ଇଏ ପୁରା ସିଡ୍ୟୁଲ ରହିଛି ଏବଂ ଆଜିର ବଡ଼ କଥା ରହୁଛି 25ଟି ଯେଉଁ ଡିଲ୍ ରହିଛି ତା ହୁଏତ ଆଜି ସମଝୋତା ହେଇପାରେ। ତା ଭିତରୁ 9ଟି ଡିଲ୍ କରାଯିବ ବୋଲି କୁହାଯାଉଛି ଏବଂ ସବୁଠୁ ବଡ଼ କଥା ରହୁଛି ତେଲ କଥା କୁହନ୍ତୁ କିମ୍ବା ସାମରିକ ଯନ୍ତ୍ର କଥା କୁହନ୍ତୁ, S-400, Su-57 କଥା କୁହନ୍ତୁ, ନ୍ୟୁକ୍ଲିୟର କଥା କୁହନ୍ତୁ ଏବଂ ଯେଉଁ ବ୍ୟବସାୟ କଥା କୁହନ୍ତୁ, ଏ ବିଷୟରେ ମେନ୍ ଫୋକସ୍ ରହିବ। ଏବଂ ତା ସହିତ ନ୍ୟୁ ଦିଲ୍ଲୀ ନାଁରେ ଗୋଟେ ଚ୍ୟାନେଲ ମଧ୍ୟ ପୁଟିନ ଆଜି ଏଠାରେ ଲଞ୍ଚ କରିବେ ଏବଂ ତା ସହିତ ପୁଟିନଙ୍କର ଆଜିର ଏଇ ଯେଉଁ ଭାରତର 2 ଦିନିଆ ଗସ୍ତ ରହିଛି, ଏହା ଶେଷ ହେବ। ପାଖାପାଖି 30 ଘଣ୍ଟା ପୁଟିନ ଭାରତରେ ରହିବେ। ଆଉ କିଛି ସମୟ ପରେ ତାଙ୍କର କାରକେଟ୍ ଯେଉଁ ରହିଛି, ସିଏ ହୋଟେଲ ମୌର୍ୟାରୁ ବାହାରିକି ରାଷ୍ଟ୍ରପତି ଭବନ ଆଡ଼କୁ ପହଞ୍ଚିବ ଏବଂ ସମସ୍ତଙ୍କ ନଜର ହାଇଦ୍ରାବାଦ ହାଉସ୍ ଉପରେ ଏବଂ ଭାରତ ମଣ୍ଡପମ ଉପରେ ରହିବ ଯେ ଦୁଇ ନେତା ଯେତେବେଳେ ବାଇଲେଟରାଲ ଟକ୍ କରୁଛନ୍ତି, ପୁରା ଯେଉଁ ଜିଓ ପଲିଟିକାଲ ମୁଭମେଣ୍ଟ କଥା କୁହନ୍ତୁ, ତାକୁ ଯଦି ନଜରରେ ରଖିବା ତାହେଲେ ସମସ୍ତଙ୍କ ନଜର ଆଜି ଭାରତ ଉପରେ ରହିଛି। ହାଇଦ୍ରାବାଦ ହାଉସ୍ରେ କ'ଣ ଟକ୍ ହେଉଛି ଏବଂ କେଉଁ କେଉଁ ଡିଲ୍ ଭିତରେ ସମଝୋତା ହେଇପାରୁଛି ଏବଂ କ'ଣ ରାଜି ହେବେ ପୁଟିନ S-400 ଏବଂ Su-57ର ଯେଉଁ ଟେକ୍ନିକ୍ ରହିଛି ତାକୁ ଭାରତକୁ ଦେବା ପାଇଁ। ଏବଂ ତା ସହିତ କୁହାଯାଉଛି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ପୁଟିନଙ୍କର ଗୋଟେ ବନ୍ଦ କୋଠରୀରେ ବୈଠକ ହେବ, ରୁଦ୍ଧ ଦ୍ୱାର ବୈଠକ ମଧ୍ୟ ହେବ। ୟା ଭିତରେ ଏ ବୈଠକରେ କ'ଣ ଆଲୋଚନା ହେବ ତାହା ହୁଏତ ମିଡିଆ ସାମ୍ନାକୁ ଆସିବ ନାହିଁ, କିନ୍ତୁ 1:50 ବେଳେ ଯେଉଁ ପ୍ରେସମିଟ୍ ରଖାଯିବ ସେ ପ୍ରେସମିଟ୍ ଉପରେ ନଜର ରହିବ ଯେ କ'ଣ କହୁଛନ୍ତି, କିଛି ମ୍ୟୁଚୁଆଲ ପ୍ରେସ୍ ରିଲିଜ କରାଯାଉଛି କି, ଦୁଇ ନେତା କିଭଳି ଭାବେ ପ୍ରେସକୁ ସମ୍ବର୍ଦ୍ଧନା କରୁଛନ୍ତି ଏବଂ କୋଉ କୋଉ ଟପିକ ଉପରେ ଦୁଇ ଦେଶ ଭିତରେ ସମଝୋତା ହେଇପାରୁଛି।
ନିହାତି ଭାବରେ ସବନମ, ଇଏ ପୁରା କାର୍ଯ୍ୟସୂଚୀ ବାବଦରେ ଆପଣ ସୂଚନା ରଖିଲେ ଏବଂ ସମସ୍ତଙ୍କର ଅପେକ୍ଷା ମଧ୍ୟ ରହିବ ସେଇ ପ୍ରେସମିଟ୍କୁ। ପ୍ରେସମିଟ୍ରେ କ'ଣ କୁହାଯାଉଛି ତା ଉପରେ ବର୍ତ୍ତମାନ ସାରା ବିଶ୍ୱର ନଜର, କେବଳ ଆମ ଦେଶର ନୁହେଁ, ସାରା ବିଶ୍ୱର ନଜର ରହିବ। ସବନମ, ଆପଣ ଖବର ଉପରେ ନଜର ରଖିଥାନ୍ତୁ। ଆଉ କିଛି ସମୟ ମଧ୍ୟରେ ହୁଏତ କାର୍କେଟ୍ ବାହାରିବ, ସେ ଦୃଶ୍ୟ ମଧ୍ୟ ଆମେ ଆମର ଦର୍ଶକଙ୍କ ପାଖରେ ପହଞ୍ଚାଇବୁ। ସବନମ, ଆପଣଙ୍କୁ ଟିକେ ଅଟକାଉଛି। ଆମ ସହିତ ଲଗାତାର ଷ୍ଟୁଡିଓରେ ଅତିଥି ଉପସ୍ଥିତ ରହିଛନ୍ତି ଡକ୍ଟର ସୋହାଗ ନନ୍ଦ, ବିଦେଶ ନୀତି ବିଶେଷଜ୍ଞ। ସୋହାଗ ସାର୍ଙ୍କ ପାଖକୁ ଯିବା ପାଇଁ ଚାହିଁବି। ସୋହାଗ ସାର୍, କ'ଣ କହିବେ? ଭାରତ ରୁଷର ଯେଉଁ ବନ୍ଧୁତା ଇଏ ଦଶନ୍ଧି ଦଶନ୍ଧି ଧରି ରହିଆସିଛି, ତେଣୁ ଇଏ ବନ୍ଧୁତା ଆଉ ପାଦେ ଆଗକୁ ବଢ଼ିଲା, ଏକ୍ସଟେନସନ୍ ବୋଲି ଆମେ କହିପାରିବା, ଇଏ ଆଉ ଗୋଟେ ମାଇଲ ଖୁଣ୍ଟ। କିନ୍ତୁ ଯେତେବେଳେ ଟ୍ରମ୍ପ ଭାରତ ଉପରେ 50% ଟାରିଫ ଲଗାଇଛନ୍ତି ଏବଂ ଏଇଟା ମଧ୍ୟ ସମସ୍ତେ ଜାଣିଛନ୍ତି ତା କେବଳ ରୁଷ ସହିତ ତେଲ ସମ୍ପର୍କକୁ ନେଇ, ତେଣୁ ଇଏ ଗସ୍ତ କେତେ ଫଳପ୍ରଦ ହେବ?
ନିଶ୍ଚିତ ଭାବରେ ତାର ଇମ୍ପାକ୍ଟ ବହୁତ ଭଲ ରହିବ। ଆଉ ଯେଉଁ କଥାଟା ଆପଣ କହିଲେ, ଟ୍ରମ୍ପ ଯେଉଁ 50% ଟ୍ୟାରିଫ୍ ଲଗେଇଛନ୍ତି, ସେଇଟା ତାଙ୍କର ବହୁତ ଗୁଡ଼ିଏ କାରଣ ଅଛି। କାହିଁକିନା ଭାରତଠୁ ବେଶୀ ତେଲ ରଷିଆଠୁ ଆପଣଙ୍କ ଚାଇନା ନେଉଛି, ତାଠୁ ନ୍ୟାଚୁରାଲ ଗ୍ୟାସ୍ ବହୁତ ଅଧିକା ମାତ୍ରାରେ ୟୁରୋପିଆନ କଣ୍ଟ୍ରିଜ୍ ନେଉଛନ୍ତି। ସେମାନେ ଯେମିତି ସେମାନେ ଅଫିସିଆଲି କିମ୍ବା ଅନ୍ ପେପର ଦେଖୁଛନ୍ତି କି ଆମେ କମେଇ ଦେଇଛୁ, କିନ୍ତୁ କିଛି କମିନି। କାହିଁକିନା ୟୁରୋପ ଚଳିପାରିବନି, ଏସ୍ପେଶାଲି ୱିଣ୍ଟର ଟାଇମ୍ରେ। ତାଙ୍କୁ ଯାହା ବି ହେଲେ ତାଙ୍କର ହିଟର ଲାଗିବା ହିଁ ଦରକାର, ତାଙ୍କୁ ନ୍ୟାଚୁରାଲ ଗ୍ୟାସ୍ ଦରକାର। ଆଉ ସେତିକି ଯେଉଁ ମାନେ କଷ୍ଟରେ ସେମାନେ ଅଲଗା ଯଦି କେଉଁ ଜାଗାକୁ ଆଣିବେ ଗ୍ୟାସ୍, ତାହେଲେ ବହୁତ ଅଧିକା ହେବ। ଇଣ୍ଡିଆର ଯଦି ଆମେ ପର୍ସପେକ୍ଟିଭରେ ଦେଖିବା, ତେଣୁ ଟ୍ରମ୍ପଙ୍କର ରାଗ ଦୁଇ ତିନିଟା ଜିନିଷ ପାଇଁ ରହିଛି। ଗୋଟେ ହେଲା ଯେଉଁ ଅପରେସନ ସିନ୍ଦୁର, ସେଇଟା ଆମେ ପବ୍ଲିକରେ ବେଶୀ ତାକୁ ଡିସ୍କସ୍ କରୁନୁ, କିନ୍ତୁ ଯେଉଁମାନେ ଓପନ୍ ସୋର୍ସରେ ଆଉ ଇଣ୍ଟେଲିଜେନ୍ସ ଇଏରେ ଯେଉଁମାନେ ସବୁ ଅଛନ୍ତି, ସେ ଜାଣିଛନ୍ତି କି ଯେଉଁ ଆମେ ହିଟ୍ କରିଛୁ ବହୁତ ଗୁଡ଼ିଏ, ନୁରଖାନ ଏୟାରବେସ୍ ହେଲା ଆଉ ବହୁତ ଗୁଡ଼ିଏ ଜାଗାରେ, ସେଠି ଆକ୍ଚୁଆଲି ଆମେରିକାନ ଲସ୍ ବି ହେଇଛି।
ପ୍ରାୟୋରିଟି ଦେଲେନି।
ସେଇଟା କେବେ କେହି ବାହାରେ କହିବେନି। ତେଣୁ ତାଙ୍କୁ ସେଇଟା ବି ବାଧିଛି। ତାପରେ ଆଉ ଗୋଟେ ଯେଉଁଟା ତାଙ୍କ ପର୍ସନାଲ ଇଗୋକୁ ହର୍ଟ କଲା, ଯେତେବେଳେ ସେ କହିଲେ କି ମୁଁ ବନ୍ଦ କରେଇଦେଲି ଅପରେସନ ସିନ୍ଦୁର। ଆଚ୍ଛା, ସେଇଟା ଯାହା ହେଇଥାନ୍ତା ନ ହେଇଥାନ୍ତା, ଇଣ୍ଡିଆରେ ଯେଉଁ ଅପୋଜିସନ ପାର୍ଟିଜ ଅଛନ୍ତି, ସିଏ ତାକୁ ଆହୁରି ଆମ୍ପ୍ଲିଫାଏ କରିଦେଲେ କି ଦେଖ, ଏଥିପାଇଁ ବନ୍ଦ ହେଇଗଲା। ତ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ବହୁତ ଥର through Ministry of External Affairs, Prime Minister ନିଜେ ସେଇ ଜିନିଷଟା କହିଛନ୍ତି କି ଏଇଟା କିଛି ବି ବନ୍ଦ ହେଇନି, ଏଇଟା ଖାଲି ପଜ୍ ହେଇଛି ଅପରେସନ ସିନ୍ଦୁରଟା, ଆଉ ଏଥିରେ ଆପଣଙ୍କର କୌଣସି ହାତ ନାହିଁ। ଏଇଟା ସିଏ ମଲ୍ଟିପଲ୍ ଟାଇମ୍ସ କହିଛନ୍ତି ଟ୍ରମ୍ପ କି ମତେ ମୁଁ ବନ୍ଦ କରିଦେଇଛି ଆଉ ମତେ ତା ପାଇଁ ନୋବେଲ ମିଳିବା କଥା, ଯାହା ବି ହଉ। ଆଉ ଆମେ ବି ସେଇ ସବୁଥର କହିଛୁ କି ନାହିଁ, ଆପଣ ଏମିତି କିଛି କରିନାହାନ୍ତି। ତେଣୁ ସେଇଟା ତାଙ୍କୁ ହର୍ଟ ହେଇଛି। ତାପରେ ଆମକୁ ବହୁତ ଡିସକାଉଣ୍ଟରେ, ଷ୍ଟିପ୍ ଡିସକାଉଣ୍ଟରେ ଆମେ କ୍ରୁଡ୍ ଅଏଲ୍ ପାଉଥିଲୁ ରଷିଆଠୁ। ଏବେ ବି ପାଉଛୁ, କିନ୍ତୁ ଏତେ ଅଫିସିଆଲି ନୁହଁ। ସେଇଟା ଆମେ କ'ଣ କରୁଥିଲୁ ନା, ତାକୁ ପ୍ରୋସେସ୍ କରିକି ପୁଣି ୟୁରୋପ ଆଉ ଆମେରିକାକୁ ହିଁ ବିକୁଥିଲୁ, ମେନଲି ୟୁରୋପ, ଅଦର କଣ୍ଟ୍ରିଜ୍ କି। ଆମେ ବହୁତ ପ୍ରଫିଟ୍ ସେଥିରେ ଲାଷ୍ଟ 1.5-2 years ହେଲା ଆଣିଛୁ। ସେଇଟା ବି ତାଙ୍କ ରାଗଟା ରହିଯାଇଛି। ତେଣୁ ଏ ସବୁ ଜିନିଷ ମିଶିକି ସେ ଇଣ୍ଡିଆ ଉପରେ ସେ ସାଙ୍କସନ୍ସ ଦେଇଛନ୍ତି। ତେଣୁ ଆଉ ଏବେ ଯେଉଁ ରିସେଣ୍ଟ ଇକୋନୋମିକ୍ ଡେଟା ଆସିଛି କି ଇଣ୍ଡିଆ ଆରାଉଣ୍ଡ 7.6%ରେ ଗ୍ରୋ କରିବ, ସେଇଟା ମାନେ ଏମାନେ କେହି ବି, IMF ହଉ କି ୱାର୍ଲଡ ବ୍ୟାଙ୍କ ହଉ କି ଯେଉଁ ଇଣ୍ଟରନ୍ୟାସନାଲ ଅର୍ଗାନାଇଜେସନ୍ ମାନେ, ସେମାନେ 6%, ହାୟର 6%କୁ ସେମାନେ ଟାର୍ଗେଟ୍ କରିଥିଲେ, କିନ୍ତୁ ଏତେ ଅଧିକା ସେମାନେ ଭାବିନଥିଲେ। ତେଣୁ ଟ୍ରମ୍ପଙ୍କର ଯେଉଁ ସେ ଯାହା ବି ତାଙ୍କର ଟ୍ୟାରିଫ୍ ଲଗେଇଛନ୍ତି, ଯାହା ବି ହେଇଛି, ସେଥିରେ ଲାଭ କାହାକୁ ହେଲା ଆଉ କ୍ଷତି କାହାକୁ ହେଲା, ସେଇଟା ଏବେ ଦୁନିଆ ସାରା ଜଣା ପଡ଼ିଯାଇଛି।
ଆଜ୍ଞା, ନିହାତି ଭାବରେ। ତେବେ ସବୁ ଭିତରେ ଯେତେବେଳେ ଗସ୍ତ ରହିଛି ପୁଟିନଙ୍କର, ଆମର ମଜବୁତ ସମ୍ପର୍କ ବି ଗୋଟେ ପ୍ରକାର ରହିଛି। ଡିଫେନ୍ସ ଟାଇଅପ୍ କଥା ତ ଇଏ ପ୍ରଥମ ପ୍ରସଙ୍ଗ ରହିବ, କିନ୍ତୁ ଏହା ବାଦ ବର୍ତ୍ତମାନ କେଉଁ କେଉଁ କ୍ଷେତ୍ର ଉପରେ ଭାରତ ମୁଖ୍ୟତଃ ଫୋକସ୍ କରିବ ବୋଲି ଆଶା କରାଯାଉଛି? ଆମର ଇକୋନୋମିକ୍ କଥା ଆପଣ କହିଲେ, ଟେକ୍ନୋଲୋଜି, ହେଲ୍ଥ, ଟୁରିଜିମ୍ ସେକ୍ଟରକୁ ନେଇ ମଧ୍ୟ ଗୋଟେ ବଡ଼ ପ୍ରସଙ୍ଗ ରହିବ କି?
ଆଜ୍ଞା, ଡିଫେନ୍ସକୁ ଯଦି ଆମେ ଛାଡ଼ିଦେବା, ତାପରେ ଏନର୍ଜି ସିକ୍ୟୁରିଟି ରହିଲା, ଆଉ କ୍ରୁଡ୍ ଆମକୁ ଦରକାର, ଅଲଗା ବି ଗ୍ୟାସ୍ କମ୍ପୋନେଣ୍ଟସ୍ ଯେଉଁଗୁଡ଼ା ସେଗୁଡ଼ା, ତାକୁ ଛାଡ଼ିଦେଲେ ନେକ୍ସଟ ଆପଣଙ୍କର ଯେଉଁ ଲଜିଷ୍ଟିକ୍ ଟ୍ରେଡ୍ ରୁଟ୍, ଯେଉଁଟାକି ଗୋଟେ international north south transport corridor ତାକୁ କୁହାଯାଉଛି, ସେଥିରେ ରଷିଆର ବହୁତ ବଡ଼ ସେଥିରେ ହାତ ଅଛି। ଆଉ ସେଇଟା ଇଣ୍ଡିଆ ସାଙ୍ଗରେ କେମିତି କନେକ୍ଟ ହେବ, ତାର ଗୋଟେ ରୁଟ୍ we ଅଛି ଆମର ଚେନ୍ନାଇ ଟୁ ଭ୍ଲାଡିଭଷ୍ଟକ୍। ତେଣୁ ଏଇଟା ଯଦି ପ୍ରପରଲି ହେଇଗଲା, ତାହେଲେ ମିଲିଟାରୀଲି ବି ଆମେ ବହୁତ ସେଥିରେ ହେଲ୍ପ ପାଇପାରିବେ, ଆମେ ବି ପାଇବେ, ସେମାନେ ବି ପାଇବେ। ତାପରେ ନ୍ୟୁକ୍ଲିୟର ଯେଉଁଟା ଆପଣ କହିଲେ, ନ୍ୟୁକ୍ଲିୟର ଆଗ୍ରିମେଣ୍ଟସ୍ ଭିତରେ ଆପଣଙ୍କର ଯେଉଁ ଆମର କୁଦନକୁଲମ ନ୍ୟୁକ୍ଲିୟର ପାୱାର ପ୍ଲାଣ୍ଟ ଅଛି, ସେଇଥିରେ ଆହୁରି କେମିତି ପ୍ରୋଗ୍ରେସ୍ ହେଇପାରିବ, କାହିଁକିନା ସେଇଟା ରଷିଆନ୍ ହେଲ୍ପ ସେଥିରେ ଅଛି, ସେଥିରେ ଆଉ କେମିତି ପ୍ରୋଗ୍ରେସ୍ ହେଇପାରିବ। ରିନ୍ୟୁଏବଲ୍ ସୋର୍ସେସ୍ ଯେଉଁଗୁଡ଼ା ଏନର୍ଜିର, ସୋଲାର ଏନର୍ଜି ହେଇଗଲା, ଅଲଗା ଏନର୍ଜି ହେଇଗଲା, ସେଗୁଡ଼ା ବି ରହୁଛି। ଆଉ ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ଜିନିଷ ଯେଉଁଟା ଆପଣଙ୍କ ରିପୋର୍ଟର କହିଲେ ସେଠି କି ରଷିଆ ତାର ଯେଉଁ ଇଣ୍ଡିଆରେ ତାର ପ୍ରେଜେନ୍ସକୁ ମିଡ଼ିଆରେ ସ୍ପ୍ରେଡ୍ କରିବା ପାଇଁ ତାଙ୍କର ଯେଉଁ ରଷିଆନ୍ ଷ୍ଟେଟ୍ ମିଡ଼ିଆ ଅଛି, RT ତାକୁ କହୁଛନ୍ତି, ରଷିଆ ଟୁଡେ, ତାର ନ୍ୟୁ ଦିଲ୍ଲୀ ଏଡିସନଟା କିମ୍ବା ନ୍ୟୁ ଦିଲ୍ଲୀ ନ୍ୟୁଜ୍ ଚ୍ୟାନେଲଟା ସେଇଟା ଆଜି ସେମାନେ ଖୋଲିବେ। ତେଣୁ ଯେଉଁ ଇନଫର୍ମେସନ୍ ଡିସେମିନେସନ୍ ରହୁଛି କି ଇଣ୍ଡିଆ ରଷିଆ ଭିତରେ କ'ଣ ହେଲା, ତ ଗୋଟେ ୱାର୍ଲଡ ଷ୍ଟେଜରେ ସେଇଟା ବି ଗୋଟେ ଜିନିଷ ରହିବ ଆଜ୍ଞା।
Clear ହେଇଯିବ। ଆଜ୍ଞା, ନିହାତି ଭାବରେ। ଏବଂ ଡିଫେନ୍ସ ଟାଇଅପ୍ କଥା ଯେତେବେଳେ ଆମେ କହୁଛେ, ଆଖି ଆଗରେ ସବୁବେଳେ S-400 କଥା ପ୍ରଥମେ ସାମ୍ନାକୁ ଆସୁଛି। ଅପରେସନ ସିନ୍ଦୁର ସମୟରେ ଆମେ କମାଲ ଦେଖିଛେ। ବର୍ତ୍ତମାନ ତାର ଅପର ଭର୍ସନ କଥା, S-500 କଥା କୁହାଯାଉଛି, ତା ଉପରେ ନଜର ରହୁଛି। ଗେମ୍ ଚେଞ୍ଜର ଯେହେତୁ ସେ ଆଗକୁ ବି ହେବାକୁ ଯାଉଛି, ତେଣୁ ଏ ସବୁ ଭିତରେ S-500 ସହିତ ଆମର କୋ ପ୍ରଡକ୍ସନ ରହିବ ନା ତାକୁ ଆମେ କିଣିବା ନା କୋ ପ୍ରଡକ୍ସନ କରିବା ପାଇଁ ଡିଲ୍ କରାଯିବ, କ'ଣ ଆକଳନ?
ନାଇଁ, ଆମେ ତ ନିହାତି ଚାହିଁବୁ କି ସେଇଟା କୋ ପ୍ରଡକ୍ସନ୍ ହେବ ଆଉ ଟେକ୍ନୋଲୋଜି ଟ୍ରାନ୍ସଫର ହେବ। ସେଇ ଜିନିଷଟା ସେମାନେ ଯେଉଁ ଷ୍ଟେଲ୍ଥ ଫାଇଟର ଅଛି ଆମର SU-57, ତା ପାଇଁ କହିଛନ୍ତି। S-500 Russia ଏତେ ଫୋର୍ଥ କମିଂ ନାହିଁ, କାହିଁକିନା ଇଭେନ୍ S-400ର ଯାହା କ୍ୟାପାବିଲିଟିଜ୍ ଅଛି ସେଇଟା ମାନେ ବହୁତ ମଚ୍ ବେଟର ଦେନ୍ ଆମର ଯେଉଁମାନେ ସବୁ ଏନିମିଜ୍ ଅଛନ୍ତି ଏ ପାଖାପାଖି, ତାଙ୍କଠୁ ଫାର୍ ବେଟର ଅଛି, ଯେଉଁଟାକି ଆମେ ଅପରେସନ୍ ସିନ୍ଦୁରରେ ବି ଦେଖିଲୁ। ତାର ବି ଆହୁରି ବହୁତ ଗୁଡ଼େ ଆମେ ଏକ୍ସଟ୍ରା ନମ୍ବର୍ସ ଆମେ ଡିପ୍ଲୟ କରୁଛୁ, ସେଇଟା ବି ଆମର ରହିଛି। S-500 ସେମାନେ ଜଏଣ୍ଟ ପ୍ରଡକ୍ସନ୍ ଆଉ ଟେକ୍ନୋଲୋଜି ଟ୍ରାନ୍ସଫର ସେ ପର୍ଯ୍ୟନ୍ତ ଯଦି କଥା ପଳେଇବ ତ ବହୁତ ଭଲ, କିନ୍ତୁ ସେମାନେ ଚାହୁଁଛନ୍ତି ଆପଣ SU-57 ନିଅନ୍ତୁ ପୁରା ବହୁତ ବଡ଼ କ୍ୱାଣ୍ଟିଟିଜରେ, ସେଇଟା ଇଣ୍ଡିଆନ ଗଭର୍ଣ୍ଣମେଣ୍ଟ।
ନିହାତି ଭାବରେ ଆମେ ଆଲୋଚନା କରିବା ସାର୍। SU-57 ଗୋଟେ ପ୍ରକାର ଫିଫ୍ଥ ଜେନେରେସନ ଫାଇଟର ଜେଟ୍, ତେଣୁ ତାକୁ ନେଇ ଭାରତ ପାଇଁ କେତେ ଉପାଦେୟ ହେବ, ଭାରତ ତାକୁ କିଣିବ ନା ଗୋଟେ ପ୍ରକାର ପାର୍ଟନରସିପ୍ କରିବ, ତା ଉପରେ ବି ନଜର ରଖିବା।